ଆରେ, ଏଇଠି କିଏ ବି ତ ନାହାନ୍ତି। ମା, ଏ ମା। ଝିଅ, ମୁଁ ରୋଷେଇ ଘରେ ଅଛି, ଚା ବନଉଛି, ତୁ ବସ୍, ମୁଁ ଯାଉଛି। ଠିକ ଅଛି। ଆଚ୍ଛା, ତାହେଲେ ମା ରୋଷେଇ ଘରେ କାମ କରୁଛି, ମହାରାଣୀ ଶୋଇଥିବ ତା ରୁମରେ। ନିଜକୁ ଟିକେ ଲାଜ କେମିତି ଲାଗୁନି କେଜାଣି। ନେ, ଚା ପି। ମା, ମୋର ଜମା ଏଇଟା ପସନ୍ଦ ନାହିଁ ଯେ ଭାଉଜ ଥାଉ ଥାଉ ତମେ ଯାଇକି ରୋଷେଇ ଘରେ କାମ କରିବ। ମୁଁ ତ କାମ ଏଇଥିପାଇଁ କରୁଛି କାହିଁକି ନା ତୋ ଭାଉଜ ବାପ ଘରକୁ ଯାଇଛି, ନହେଲେ ସିଏ ମତେ କୋଉଠି କାମ କରିବାକୁ ଦଉଛି। ବାପ ଘରକୁ ଯାଇଛନି? ଗଲା ମାସରେ ପା ଯାଇଥିଲେ। କେତେ ଥର ଯାଉଛନ୍ତି ବାପ ଘରକୁ? କାଲି ତା ପୁତୁରାର ଜନ୍ମଦିନ ଥିଲା, ବହୁତ ରାତି ହେଇଯାଇଥିଲା, ଆସିବ ବୋଲି ଜିଦି ଧରୁଥିଲା। ମୁଁ କହିଲି, ନାଇଁ, ବହୁତ ରାତି ହେଲାଣି, ତୁ ରହିଯା, ମୁଁ ସକାଳେ ପୁଅକୁ ପଠେଇବି, ତୁ ଆସିବୁ। ଏବେ ସକାଳୁ ତୋ ଭାଇ ଯାଇଛି, ନେଇକି ଆସିବ। ଭଲ ଗୋଟେ ଚଲେଇଛନ୍ତି ଆଉ ପାଖରେ ବାପ ଘର ଥିବାକୁ ଯେତେବେଳେ ଇଚ୍ଛା ସେତେବେଳେ ବାପ ଘରକୁ ପଳଉଛନ୍ତି। ଆରେ, ହେଲେ କଣ ହେଲା? ନେ, ତୁ ଚା ପି, ଚା ଥଣ୍ଡା ହେଇଯାଉଛି। ମା, ମୋ କଥାକୁ ତମେ ଜମା ବି ଖରାପ ଭାବନି, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ତମେ ଯେତିକି ସ୍ୱାଧୀନତା ଦେଇଛ ଭାଉଜଙ୍କୁ, ଦିନେ ଦିନେ ସେ ତମ ମୁଣ୍ଡ ଉପରେ ନାଚ କରିବେ। ଯା ସିଆଡେ, ଏମିତି କଣ କହୁଛୁ ତୁ? ଭୁଲ କହୁନି ମା, ତମକୁ ବୁଝିବା ପାଇଁ ହିଁ ମୁଁ ଚେଷ୍ଟା କରୁଛି। ଦେଖିବ, ଦିନେ ଦିନେ ମୋ କଥା ନିଶ୍ଚୟ ସତ ହବ। ତୁ ତା କଥା ଛାଡେ, ତୁ କେମିତି ହଠାତ୍ ଆସିକି ପହଞ୍ଚିଲୁ ସେ କଥା କହ। ତୁ ଜାଣିଛୁ ମା, ଆଉ ଅଳ୍ପ ଦିନ ପରେ ଆମେ ବାହାରକୁ ବୁଲିବାକୁ ଯିବୁ। ଆଉ ଇଏ ମତେ କହିଲେ, ତମର ଯାହା ପସନ୍ଦ ହଉଛି ତମେ ଯାଇକି ମାର୍କେଟରୁ ନେଇ ଆସ। ମୁଁ ଶୁଣିକି ଏତେ ଖୁସି ହେଇଥିଲି ଯେ ମୁଁ ତତେ କହିପାରିବିନି। ହଁ, ତୋ ଭାଇ ମଧ୍ୟ ତା ପାଇଁ ଡ୍ରେସ ସବୁ କିଣି ଦେଇଥିଲା ତୋ ଭାଉଜ ପାଇଁ। ସେ ଆଣିକି ମତେ ଦେଖେଇଲା ଆଉ ପିନ୍ଧିକି ବି ଦେଖିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ କାହିଁକି ତାକୁ ଖରାପ ହେବି? ମୁଁ କହିଲି, ହଁ, ତୁ ପିନ୍ଧେ, ବାହାରକୁ ଗଲାବେଳେ ପିନ୍ଧିକି ଯିବ ବୋଲି ସବୁ ରଖିଛି। କଣ ମା, ତମେ ଠିକ କଲନି, ତମେ କିଛି ନା କିଛି ତାଙ୍କୁ କହିବାର ଥିଲା। ମା, ତମେ କିଛି ବି କହିବାର ଥିଲା ତାଙ୍କୁ। ତମେ ଆଜି ପର୍ଯ୍ୟନ୍ତ ଡ୍ରେସ ପିନ୍ଧିନ, ସେ ଜିନ୍ସ ଟପ୍ ପିନ୍ଧିକି ବାହାରେ ବୁଲିବେ, ଆମ ଘରର ଇଜ୍ଜତ ରହିବଟି? ଲୋକ କଣ କହିବେ? ସତ କହୁଛୁ, ମୁଁ ତ ଆଜି ପର୍ଯ୍ୟନ୍ତ ଡ୍ରେସ ବି ପିନ୍ଧିନି। ତାହେଲେ ସେଇଥିପାଇଁ ତ ମୁଁ ତମକୁ କହୁଛି, ସେଥିପାଇଁ ତ ମୁଁ ତାକୁ ଡ୍ରେସ ପିନ୍ଧିବା ପାଇଁ ସ୍ୱାଧୀନତା ଦେଇଛି। ମୋ ଶାଶୁ ଯେମିତି ରଖିଥିଲେ, ମୁଁ କାହିଁ ମୋ ବୋହୂକୁ ରଖିବି? ତୋର ଯେମିତି ଇଚ୍ଛା ହଉଛି ଏଭଳିଆ ସବୁ ଡ୍ରେସ ପିନ୍ଧିବା ପାଇଁ, ତାର ବି ତ ଇଚ୍ଛା ହଉଥିବ ନା। ମୁଁ ସେଇଥିପାଇଁ ତାକୁ ସେଇ ସ୍ୱାଧୀନତା ଦେଇଛି। ସିଏ ତା ମନ ଖୁସିରେ ଡ୍ରେସ ପିନ୍ଧୁ, ଯାହା କରୁଛି କରୁ। ବାହାରକୁ ଗଲାବେଳେ ତ ପିନ୍ଧୁଛି ନା, ଘରେ ତ ପିନ୍ଧୁନି, ଘରେ ତ ଶାଢୀ ପିନ୍ଧୁଛି। ସେଥିପାଇଁ ସିଏ ତା ପସନ୍ଦରେ ଡ୍ରେସ ନେଇକି ଆସିଛି, ସେ ବାହାରକୁ ଗଲାବେଳେ ସେ ଡ୍ରେସ ସବୁ ପିନ୍ଧିବ। ମୁଁ କାହିଁକି ତାକୁ ମୋ ଚାପ ଭିତରେ ରଖିବି? ମୁଁ ଯୋଉ ଜୀବନ ବଞ୍ଚିଲି, ସେଇ ଜୀବନ ତାକୁ ବଞ୍ଚିବା ପାଇଁ କାହିଁକି କହିବି? ସମୟ ବଦଳୁଛି, ସମୟ ସହିତ ସିଏ ବି ବଦଳିବ, ମୁଁ ବି ବଦଳୁଛି। ଦେଖ, ତାକୁ ଶାଢୀ ପିନ୍ଧିଲେ କେତେ କଷ୍ଟ ହଉଥିବ, ତଥାପି ସିଏ ତ ଆମ ଘରର ମାନ ସମ୍ମାନ ପାଇଁ ଶାଢୀ ପିନ୍ଧୁଛି ନା। ତୁ ତ ତୋ ଘରେ ଝଗଡା କରିକି ତୋ ଶାଶୁଙ୍କ ସହିତ ଏ ଡ୍ରେସ ଆଣିଛୁ ପିନ୍ଧିବା ପାଇଁ, କିନ୍ତୁ ସିଏ ତ ସେତିକି କରୁନି, ସିଏ ତ ମତେ ପଚାରି ବୁଝିକି କରୁଛି। ସେଇଟା ମୋ ପାଇଁ ସେତିକି ହିଁ ବଡ କଥା।